ସୁପର ବାଇକ୍କୁ ଦେଖିକି ଝାଟିଆ ଟୋକା ଦେଖନ୍ତୁ କ'ଣ ହେଉଛି। ଲାଷ୍ଟରେ ଆଉ ସହିପାରିଲାନି, ସ୍କୁଟିରୁ ମେନ୍ ଷ୍ଟାଣ୍ଡ ଲଗେଇ ନିଆଁ ବାହାର କରୁଥିଲା। ତାପରେ ଆମ ଲୋଲିନ ଭାଇ ତା ସାମ୍ନାରେ ଗୋଟେ ହୁଇଲି ମାରିଲାଠୁ ସେ ଏକଦମ ଚୁପ୍ ହେଇଗଲା। ଦେଖନ୍ତୁ ଏଇ ଭିଡ଼ିଓ, ଚାଲନ୍ତୁ ମଜା ନେବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ ଆମର ଚା ଖଟି, ଯେଉଁଟାକି ବାଲିଯାତ୍ରା ପଡ଼ିଆ ଉପର ପଡ଼ିଆରେ ଅଛି, ମୁନୁ ଚାହା ଦୋକାନ। ତ ଗଲାବେଳକୁ ଗୋଟେ ଇନସିଡେଣ୍ଟ ହେଲା, ଦେଖନ୍ତୁ। ମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଝାଟିଆ ଟୋକାର ଏଣ୍ଟ୍ରି ହେଉଛି। ସେ କ'ଣ କଲା, ହର୍ନ ଫର୍ନ ମାରିକି ଆସିଲା ଆମକୁ। ତାପରେ ସେଇଠୁ ବ୍ରୁମ୍ ବ୍ରୁମ୍ କରିକି ଗୋଟେ ଶୋ ବାଜି କରିକି ପଳେଇଲା। ତାପରେ ସେଇଠୁ ଆମେ ନର୍ମାଲି ଭାବିଥିଲୁ, ମୁଁ କହିଲି ଠିକ୍ ଅଛି, ସେ ନର୍ମାଲ ପିଲାଟା ହେଇଥିବ। ତାପରେ ଲୋଲିନ ଆସିଲା ପଛ ଆଡ଼ୁ। ଲୋଲିନ ଏଇଠି ଦେଖୁଥିବେ, ଲୋଲିନ ମୋତେ ଓଭରଟେକ୍ କରିକି ଗଲା। ତ ସାମ୍ନାରେ ଜଷ୍ଟ ଆମେ କିଛି ବାଟ ଯାଇଛୁ, ତ ସେ ସ୍କୁଟିରେ ଯେଉଁ ପିଲାଟି ଯାଉଥିଲା, ସେ ପୁଣି ଆଉଥରେ ସ୍ଲୋ କରିଦେଲା। ଠିକ୍ ଅଛି, ତାପରେ ପୁଣି ଆମେ ତାକୁ ଓଭରଟେକ୍ କଲୁ। ସେ ଆଉ ଥରେ ହର୍ନ ମାରିକି ପଛ ଆଡ଼ୁ ଆସୁଛି, ଶୁଣିପାରୁଥିବେ। ତ ଆସୁ ଆସୁ, ଦେଖିବା କ'ଣ ହେଉଛି। ବାପରେ, ଗୋଟା ହାତରେ ଗାଡ଼ି, ଗୋଟା ହାତରେ ସିଗାରେଟ୍। ଠିକ୍ ଅଛି, ଠିକ୍ ଅଛି, ଚାଲ ଚାଲ। ତାପରେ ଏଇଠି ବବଲୁ ଆମକୁ ହାତ ମାରିଲା, ମୋବାଇଲଟା ଆମକୁ ଦେଲା। ତାପରେ କହିଲା କି ଆଉ ଲୋଲିନ କହୁଛି କ'ଣ ହୁଇଲି ମାରିବ। ମୁଁ କହିଲି ହଉ ଠିକ୍ ଅଛି, ଚାଲ। ତାପରେ ଦେଖନ୍ତୁ, ସେ ପିଲା ଆମକୁ, ସେ ଆଗରେ ଯାଉଛି ସେ ପିଲା। ତାପରେ ଏଇଠି କ'ଣ କରିଛି ଲୋଲିନ, ଜଷ୍ଟ ଗୋଟେ ହୁଇଲି ମାରୁଛି। ଦେଖନ୍ତୁ, ଏଇଟା ଫାଷ୍ଟ ହୁଇଲି ଦେଖୁଥିବେ। ସେ ସାମ୍ନାରେ ସେ ପିଲା ସେତେବେଳକୁ ସ୍କୁଟିରୁ ନିଆଁ ବାହାର କରୁଥିଲା, ମାନେ ଷ୍ଟାଣ୍ଡଟା ତଳେ ଲଗେଇକି ନିଆଁ ବାହାର କରୁଥିଲା। ତ ଲୋଲିନ ସେଠି ସ୍ଲୋ କରିଦେଲା ହେଲା। ତ ସାମ୍ନାରେ ଯିଏ ଗୋଟେ ହୁଇଲି ମାରୁଥିବ, ତ ତା ସାମ୍ନାରେ ଆସିବ ତ ଅବଭିୟସଲି ପ୍ରୋବ୍ଲେମ୍ ହେବ ନା। ତ ସେ ଦେଖନ୍ତୁ କେଉଁ ହିସାବରେ ନିଆଁ ବାହାର କରୁଛି। ଠିକ୍ ଅଛି, ଝାଟିଆ ଟୋକା। ତାପରେ ଯେତେବେଳେ ଆଉ ଗୋଟେ ହୁଇଲି ମାରିଲା ଏବେ ଲୋଲିନ, ତ ସେ ଏକଦମ ହୁଇଲି ଦେଖିକି ଚୁପ୍ ହେଇଗଲା, ଆଉ କିଛି କହିଲାନି। ଆମେ ଏବେ ତାକୁ ଓଭରଟେକ୍ କରିକି ପଳେଇ ଆସିଲୁ। ତାପରେ ଏଇଠି ଲୋଲିନ ଥାର୍ଡ଼ ହୁଇଲି ଏଇଟା ତାର ମାରିଲା। ତ ଦେଖୁଥିବେ, ସେତେବେଳକୁ ବବଲୁର ମୁହଁ ଦେଖିବା ଲାୟକ ଥିଲା, ପୁରା ଏକଦମ ମାନେ ଯେଉଁ କାମ। ତ ସେଇଠୁ ମୁଁ ମିଛଟାରେ କହିଲି କି ପୋଲିସ ବାଲା ଆସୁଛନ୍ତି, ଚାଲ ଚାଲ ଏଇଠୁ ପଳେଇବା। ତ ସେ ରାଇଟ୍ରେ ସେ ପିଲାଟା ଆସିବ ଏବେ, ଦେଖିବେ। ତ ମୁଁ ତାକୁ ମିଛଟାରେ କହିଛି ଏଇଠି।
ତାହେଲେ ଏଇଠୁ କଟ, ଥାନା ବାଲା ଆସିବେ। କଟ କଟ ଏଇଠୁ।
ଏଇଠି ଜଷ୍ଟ ରାଇଟ୍ ସାଇଡ଼୍ ଆମେ ଟର୍ନ ନେଇଛୁ। ନେଲା ପରେ ଦେଖନ୍ତୁ, ଏଇ ଯେଉଁ ଦୁଇଟା ପିଲା ଆମର ଅଣ୍ଡର 18 ଛୁଆ ଦୁଇଟା, ଦେଖନ୍ତୁ ଏମିତି ସେ ଗୋଟେ ହୁଇଲି ମାରିଲେ। ବସ୍, ଦେଖନ୍ତୁ, ମୋ ତାର ହ୍ୟାଣ୍ଡେଲ୍ ମୋର ମିରରରେ ବାଜିଥାନ୍ତା ଜଷ୍ଟ, ଆଉ ମାନେ ପୁରା ସୂତା ଭଳିଆ ଡିଷ୍ଟାନ୍ସରେ ଛାଡ଼ିକି ଗଲା। କ'ଣ କହିବି ଆଉ, ଛୁଆ ଗୁରା ଅଣ୍ଡର 18, ତ ତାଙ୍କୁ କହିକି କିଛି ଲାଭ ବି ନାହିଁ। ତାଙ୍କର ଦୋଷ କିଛି ନୁହେଁ, ଆକ୍ଚୁଆଲି ବୟସ ଦୋଷ। ତ ଚାଲ, ଏବେ ଆମେ ପଳେଇ ଆସିଲୁଣି। ଏଇଟା ହେଲା ବାଲିଯାତ୍ରା ଉପର ପଡ଼ିଆ। ତ ସନ୍ଧ୍ୟାବେଳକୁ ଯେତେବେଳେ ବି ଆସିବେ ଦେଖିବେ, ମିନିମମ୍ ଏଠି 500 1000 ଲୋକ ଖଟି କରୁଥିବେ। ତ ଆଗରେ ରାଇଟ୍ ସାଇଡ଼୍ରେ ଆମର ମୁନୁ ଚାହା ଦୋକାନ। ଆଉ ଜାଣିଥିବେ ତ, ନାଁ ଶୁଣିଥିବେ, ମୁନୁ ଚାହା ଦୋକାନ, ଗୁଆ ଘିଅ ବାଲା ଚାହା ତାର। ତ ଏଇଠି ଚାହା ସିଗାରେଟ୍ ଖଟିଟା ସମସ୍ତଙ୍କର। ତ ଏଇଟା ବବଲୁର ଗାଡ଼ି ଏଇଠି ଥୁଆ ହେଇଛି। ତ ଚାଲ ଖଟି ମାରିବା ଟିକେ। ଖଟି ସରିଲା, ଯିବା ଏଥର ଘରକୁ। ତ ରାଜ ଭାଇ ଆଉ ବବଲୁ ଅଛନ୍ତି ଆମକୁ ଛାଡ଼ିବା ପାଇଁ, ମାନେ ଅଧା ଘଣ୍ଟା ଯାଏ ସେ ଛାଡ଼ିଦେବେ, ତାପରେ ମୁଁ ପଳେଇବି। ସେ ଅଧା ବାଟରୁ ସେ ତାଙ୍କ ଘରକୁ ଯିବେ, ମୁଁ ମୋ ଘରକୁ ଯିବି। ତ ଦେଖନ୍ତୁ ରାଜ ଭାଇଙ୍କର ଲାଇଟ୍।
ପୁରା ଦିନ ନା?
ଭାଇଙ୍କର ଲାଇଟ୍ ମାନେ ଲାଗିଛି, ଉଫ୍, ଦିନ ପୁରା ଦିନ, କ'ଣ କହିବି ଆଉ। ମାନେ ସେ ସେଇଥିପାଇଁ ତାଙ୍କୁ ସଦାବେଳେ ଆଗରେ ରଖା ହୁଏ। ଯଦି ରାତିରେ ଆମେ ରାଇଡ଼୍ କରୁ, ସେ ଆଗରେ ହିଁ ରୁହନ୍ତି।